ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସହରସ୍ଥିତ ଯୁଗେନପଦର ହେଲିକେପଟ ପଡ଼ିଆରେ ଉଦଯାପିତ ହୋଇଯାଇଛି ମା ମହୁଳ ଗୁଛେନ ଏକ ଦିବସୀୟ ଭଲିବଲ୍ ଚମ୍ପିୟାନସିପ୍। ଏହାକୁ ଯୁଗେନପଦର ମା ଗଙ୍ଗାମାଳ ଯୁବକ ସଂଘ ଆୟୋଜନ କରିଥିଲା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାର ଦଳ ଯୋଗଦେଇ ମୋଟ 8ଟି ଦଳ ସାମିଲ ଥିଲେ। ସିନାପାଲି ସହରର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାରମ୍ଭ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଅଞ୍ଚଳରେ ଦିବାରାତ୍ରରେ ଖେଳ ଖୁବ୍ କମ୍ ହେଉଥିବାରୁ ହେଲିପ୍ୟାଡ୍ ପଡ଼ିଆରେ ଖେଳ ଦେଖିବାକୁ ଦର୍ଶକ ବେଶ୍ ଆଗ୍ରହ ପ୍ରକାଶ କରିଥିଲେ। ଶେଷରେ ସିନାପାଲି ଏବଂ ରାୟଗଡ଼ା ଫାଇନାଲକୁ ପହଞ୍ଚିଥିଲା ଏବଂ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସିନାପାଲିକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା ରାୟଗଡ଼ା ଦଳ। ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ପ୍ରଦୀପ ଜୈନ, ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ଗଣ୍ଡ ସମାଜ ସଭାପତି ଶ୍ରୀ ପ୍ରସନ୍ନ ମାଝୀ ଯୋଗ ଦେଇଥିବା ବେଳେ ଦେବଭଗ୍ର ପ୍ରସନ୍ନ କୁମାର ଅଗ୍ରୱାଲ, ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ, ଜିଲ୍ଲା ପରିଷଦ ସଭ୍ୟ ଗିରିରାଜ ମାଝୀ, ବ୍ଲକ କଂଗ୍ରେସ ସଭାପତି ଜୟପାଳ ନାଗ, ବିଜେପିର ନେତା ଅରିରଜ୍ଞନ ଯୋଶୀ ସମସ୍ତେ ମଞ୍ଚାସୀନ ଥିଲେ। ବିଜେତା ରାୟଗଡ଼ା ଦଳକୁ ନଗଦ 11,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ସିନାପାଲି ଦଳକୁ 9,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଚାମ୍ପିୟନସିପ୍ରେ ଖେଳ ପରିଚାଳନା କରିଥିଲେ ରାଜୁ ଖରସେଲ, ପରୀକ୍ଷିତ ଖରସେଲ, ଚନ୍ଦ୍ରକାନ୍ତ ବିଶ୍ୱାଳ ଏବଂ ଲାଇନମ୍ୟାନ୍ ଭାବେ ଚନ୍ଦ୍ର ମାଝୀ, ଲୋକନାଥ ମାଝୀ ଦାୟିତ୍ୱ ତୁଲାଇଥିବା ବେଳେ ଭାଷ୍ୟକାର ରୂପେ ଅରୁଣ ଗଡ଼ତିଆ, ଯଶୋବନ୍ତୀ ସେନାପତି ଦାୟିତ୍ୱ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାସ୍କର ମାଝୀ, ପ୍ରେମ ମାଝୀ, ନରସିଂହ ମାଝୀ, ପ୍ରକାଶ ମାଝୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।